ନମସ୍କାର, ମୁଁ ସାନଭି ସାମନ୍ତରାୟ ଆପଣଙ୍କର ଛୋଟ ଅନୁରୋଧ କହିବା ପାଇଁ ଚାହୁଁଛି। 1, ତମକୁ ଯଦି ଦରକାର ପଡ଼ୁଛି ସେତେବେଳେ ବାହାରକୁ ଯାଆନ୍ତୁ, ନହେଲେ ଯଦି ଦରକାର ପଡ଼ୁନି ତାହେଲେ ନ ବାହାରକୁ ଯାଆନ୍ତୁ। 2, ତମେ ଯେତେବେଳେ ବାହାରକୁ ଯାଉଛ ସେତେବେଳେ ମାସ୍କ ପିନ୍ଧିକି ଯାଆନ୍ତୁ। 3, ଯେତେବେଳେ ବାହାରକୁ କୁଆଡ଼େ ଆସୁଛନ୍ତି ସେତେବେଳେ 20 ଟାଇମ୍ସ ହାତରେ ଧୁଅନ୍ତୁ। 4, ତମେ 2 ମିଟର ଲୋକଠୁ ଡିଷ୍ଟାନ୍ସ ରୁହନ୍ତୁ। 5, ତମେ ଆଖିରେ, ନାକରେ ଆଉ ମୁହଁରେ କେତେବେଳେ ବି ଲାଗନ୍ତୁନି, ନହେଲେ ତମ କରୋନା ପଶିଯିବ। ଧନ୍ୟବାଦ। ଆମେ କ'ଣ ବାହାରକୁ ଯାଉନେ କହିବି? କ'ଣ ପାଇଁ? କରୋନା ସବୁଆଡ଼େ ବୁଲି ସମସ୍ତଙ୍କ ଘର ପାଖରେ ଏକା ବୁଲୁଛି। ଆମେ ଯଦି ବାହାରକୁ ପଳେଇବା, ତାହେଲେ ଆମ ଭିତରେ ସବୁ କରୋନା ଗୁଡ଼ା ବସିଯିବ। ଆଉ ଯାହାକୁ ବି ଥଣ୍ଡା, ଜ୍ୱର, କାଶ ଯଦି ହେଇଗଲା, ଆଉ ଛାଡ଼ିବନି, ସେ ଷ୍ଟାର ହେଇଯିବ। ଡକ୍ଟର ପାଖକୁ ଗଲେ ସେ ଆଉ ଠିକ୍ କରିପାରିବନି, ଠିକ୍ କଲେ ସେ ଷ୍ଟାର ହେଇଯିବ ନା। ସେଥିପାଇଁ ଆମେ କୁଆଡ଼େ ବୁଲି ଯାଇପାରୁନି, ସ୍କୁଲ ବି ଯାଇପାରୁନି।
ନା, ମୁଁ ଯିବି ବାହାରକୁ।
ଯିବି, ଯିବୁନି, ଆଉ ତତେ କରୋନା ପଶିବ, ତୁ ଷ୍ଟାର ହେଇଯିବୁ। ନହେଲେ ତୁ ଯଦି ଯିବୁନି, ଆମ ବଡ଼ମାନଙ୍କ କଥା ଶୁଣିବୁ, ତାହେଲେ ତୁ ଏଇଟା ଏଠି ରହିବୁ। ଆମେ ଯଦି ଆଉ 21 ମୋଦି ଅଙ୍କଲ କହିଛନ୍ତି କି ଆଉ କିଏ ବି ବାହାରକୁ ଯାଉନା, ସେ କରୋନା ଏକ ଘର ଆମ ଘର ପାଖରେ ଏକା ବୁଲୁଛି। ତାପରେ ତୁ ଯଦି ଘର ବାହାରକୁ ପଳେଇବୁ, ତାହେଲେ ତତେ ଏକା କରୋନା ହେଇଗଲେ ତୁ ଷ୍ଟାର ହେଇଯିବୁ।
ନା, ମୁଁ ଯିବି।
ତୁ ଯିବୁନି, ତୁ ଯା ନା, ତତେ କରୋନା ହେଇଯିବ। ଆଉ 21 ଡେଜ୍ ରହିଯା, ତାପରେ ଆମେ ସ୍କୁଲ ଯିବା, ଖେଳିବା, ପାର୍କ ଯିବା, ଆଉ ମାମା ବାପା ସାଙ୍ଗରେ ବୁଲି ଯିବା।
3, start.
Corona का आपको पता है, तुम सब कोरोना को बना दे रहे हो। अंकल आंटी उसको, जो छोटे छोटे बच्चे हैं उनका मम्मी पापा उसको कोरोना हो जाता है और स्टार्ट हो जाते हैं। और कैसे ओ एक कैसे करेंगे? वो इतने इतने छोटे बच्चे हैं, 3 इयर्स, 2 इयर्स, 1 ईयर ऐसे बच्चे हैं और तुम उसको उनको स्टार्ट कर देते हो। तुमको समझ भी नहीं आता। तुम हमको घूमने भी नहीं जा रहे हो, पार्क भी हम नहीं जा पा रहे, रोड पे निकल भी नहीं जा पा रहे, हम होटल भी नहीं जा पा रहे, हम आइसक्रीम खाने, चॉकलेट खाने, चिप्स खाने, कुछ भी नहीं जा पा रहे। सब तो पुलिस हमको डांटता है, तुमको क्या डांटता है? तुम अभी के अभी कोरोना को निकालो। कोरोना यदि नहीं निकाला, गो आउट कंट्री। ଜାଣିଛୁ କରୋନା ଭାଇରସ ଆସିଛି ନା? ଯଦି କରୋନା ଭାଇରସ ଆମ ଦେହରେ ପଶିଗଲା ତାହେଲେ କ'ଣ ହବ? ଜ୍ୱର ହବ, କାଶ ହବ, ଥଣ୍ଡା ହବ, ଫେର ଆହୁରି ବି ବଢ଼ିଯିବ। ବଢ଼ିଗଲେ ଆମେ ଡକ୍ଟର ପାଖକୁ ଯିବା। ଡକ୍ଟର ପାଖକୁ ଯଦି ଆମ ବାବା
ସେଇଟା ଚୀନରୁ ଆସିଛି।
ହଁ, ଚୀନରୁ ବି ଆସିଛି। ଆମର ବେଶୀ ପାୱାର ଥିବ ହେଲା, ତାହେଲେ ଆମେ ବଞ୍ଚିପାରିବା। ଯଦି କମ୍ ପାୱାର ଥିବ, ଆମେ ବଞ୍ଚିପାରିବାନି, ଆମେ ଷ୍ଟାର ହେଇଯିବା ପୁରା। ସେଥିପାଇଁ ଆମେ ଯାଉନି। ଯଦି 21 ମୋଦି ଅଙ୍କଲ କହିଛନ୍ତି 21 ଡେଜ୍ ସରିଯାଉ, ତାପରେ ତମେ ଯୁଆଡ଼େ ଯାଉଛ ଯୁଆଡ଼େ ଯାଅ, ହେଲା। ସେଥିପାଇଁ ମୋଦି ଅଙ୍କଲ କହିଛନ୍ତି ତୁ କୁଆଡ଼େ ଆଉ କୁଆଡ଼େ ବି ଯାଆନା।
ହଉ, 21 ଡେଜ୍ ହେଲା ପରେ ଆମେ କୁଆଡ଼େ ବି ଯିବୁନି।
ବାହାରକୁ ଯିବନି, କରୋନା ଭାଇରସ ବାହାରେ ବୁଲୁଛି। ସରକାରଙ୍କ କଥା